ନେପାଳ ପ୍ରଳୟରେ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲୁଛି। ଏଯାଏଁ ୫୪୭ ଟପିଗଲାଣି ମୃତ୍ୟୁ ସଂଖ୍ୟା। ପ୍ରାୟ ୧୫୦୦ ଏବେ ବି ନିଖୋଜ। ସେମାନଙ୍କ ଭିତରେ ୨୯୦ ଭାରତୀୟ ଅଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତିକୁ ଗମ୍ଭୀର ବୋଲି ବିବେଚନା କରିଛନ୍ତି, ବର୍ଣ୍ଣନା କରିଛନ୍ତି। ଉଦ୍ଧାରରେ ଲାଗିଛନ୍ତି ନେପାଳ ସେନା ସହିତ ୫,୦୦୦ ପୋଲିସ ଫୋର୍ସ, ୧୫ଟି ହେଲିକପ୍ଟର ବି ସାମିଲ ଅଛନ୍ତି। ନେପାଳରେ ପୁଣି ନୂଆ ବନ୍ୟା ସତର୍କତା ବି ଜାରି କରିଦିଆଯାଇଛି। ଯେଉଁ ଅଞ୍ଚଳରେ କିଛି ଦିନ ତଳେ ଜୀବନ ବଡ଼ ସ୍ୱାଭାବିକ ଥିଲା, ଆଜି ସେଠି ଖୋଜା ଚାଲିଛି ଜୀବନର ଚିହ୍ନ। ପାଣି ଆଉ କାଦୁଅର ପ୍ରଖର ସୁଅରେ ଧୋଇ ହୋଇଯାଇଛି ଘର, ରାସ୍ତା ଏବଂ ଯୋଗାଯୋଗର ଗୋଟେ ବଡ଼ ଅଂଶ। କେଉଁଠି ଧ୍ୱଂସାବଶେଷ ତଳେ ଜୀବନର ସନ୍ଧାନ କରୁଛନ୍ତି ଉଦ୍ଧାରକାରୀ, ତ ଆଉ କେଉଁଠି ନିଖୋଜ ଆତ୍ମୀୟଙ୍କୁ ଖୋଜି ଖୋଜି ଲୋକଙ୍କ ଆଖିରୁ ଲୁହ ହିଁ ଶୁଖୁନି। ଖାଲି ରସୁଆ ନୁହେଁ, ବନ୍ୟାର ବିଭୀଷିକା ଭୋଟେ କୋଶିରେ ବହିଯାଇ ଶହ ଶହ କିଲୋମିଟର କ୍ଷତି ପହଞ୍ଚି ଯାଇଛି। ସ୍ଥାନୀୟ ଅଧିକାରୀଙ୍କ ସୂଚନା ହିସାବରେ ନଦୀ କୂଳରେ ୧୨ରୁ ଅଧିକ ସ୍ଥାନରେ ବ୍ୟାପକ କ୍ଷତି ଘଟିଛି। କେଇ ଘଣ୍ଟାର ପ୍ରଳୟ ବର୍ଷ ବର୍ଷର ବସତିକୁ ମାଟି ତଳେ ପୋତି ଦେଇଛି, ଛାରଖାର କରିଦେଇଛି।